ମାଲକାନଗିରି ସୀମାନ୍ତରେ ପୁଣି ତାତିଛନ୍ତି ଲାଲବାହିନୀ। ଛତିଶଗଡ଼ ବିଜାପୁର ଜିଲ୍ଲାରେ ପୋଲିସ ଆଉ ମାଓବାଦୀଙ୍କ ଭିତରେ ଗୁଳିବିନିମୟ ହୋଇଛି। ତେବେ ଏଥିରେ CRPF 168 ବାଟାଲିୟନର ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ଶାନ୍ତି ତିର୍କୀ ସହିଦ ହୋଇଥିବା ବେଳେ ଜଣେ ଯବାନ ଗୁରୁତର ହୋଇଥିବା ଜଣାପଡ଼ିଛି। ସୂଚନା ମୁତାବକ, ଆଜି ସକାଳୁ ବିଜାପୁର ଜିଲ୍ଲା ବାସାଗୁଡ଼ା ଥାନା ଅଞ୍ଚଳରେ ମୁତୟନ ଥିବା 168 CRPF ବାଟାଲିୟନର ଯବାନମାନେ ତିମାପୁରମ ଓ ପୁତକେଲ ଜଙ୍ଗଲକୁ କୁମ୍ବିଂ ଅପରେସନକୁ ଯାଇଥିଲେ। ତେବେ କୁମ୍ବିଂ ଅପରେସନ ଚାଲିଥିବା ବେଳେ ମାଓବାଦୀଙ୍କ ସହ ମୁହାଁମୁହିଁ ହୋଇଥିଲା। ଏଥିରେ ଜଣେ ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ଶାନ୍ତି ତିର୍କୀ ସହିଦ ହୋଇଥିବା ଜଣାପଡ଼ିଛି। ସେଭଳି ଆଉ ଜଣେ ଯବାନ ଗୁରୁତର ମଧ୍ୟ ହୋଇଛନ୍ତି। ଅନ୍ୟପକ୍ଷରେ ବର୍ତ୍ତମାନ ସୁଦ୍ଧା ଘଟଣାସ୍ଥଳରେ ଉଭୟ ପକ୍ଷ ଭିତରେ ଗୁଳି ବିନିମୟ ଜାରି ରହିଛି। ଡିଆର୍ଜି ବାହିନୀକୁ ପଠାଯାଇଥିବା ନେଇ ସୂଚନା ଦେଇଛନ୍ତି ବିଜାପୁର ଏସ୍ପି କମଲ ଲୋଚନ କାଶ୍ୟପ। ମାଲକାନଗିରିରୁ ଜୟନ୍ତ ତିଆଡ଼ିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।